Okay, next. Abbas Ali, Bihar in charge, National Department Foundation.
ମୁଁ ଆଲୋକ କୁମାର ବୋଷ, ରାଜ୍ୟ ସଭାପତି, International Human Rights Council Odisha. ଆଉ ମୁଁ ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବ୍ରେଭରି ଆୱାର୍ଡ କାଲକାଟା ସାଇନ୍ସ ସିଟି ଅଡ଼ିଟୋରିୟମରେ ସମ୍ମାନିତ ପାଇଥିଲି। ଆଉ ଏଥିପାଇଁ ମୁଁ ଗର୍ବିତ ଯେ ମୁଁ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଗଜପତି ବୋର୍ଡ଼ରୁ ମୁଁ ଯାଇ କୋଲକାତା ସାଇନ୍ସ ସିଟି ଅଡ଼ିଟୋରିୟମରେ ପାଇଥିବା ହେତୁ ଗର୍ବିତ। ଆଉ ଏଥିଲାଗି ମୋର ଗଜପତି ଟିମ୍କୁ ବହୁତ ଧନ୍ୟବାଦ ଦେଉଛି। ସେମାନଙ୍କର କାର୍ଯ୍ୟ, ତାଙ୍କର ଦକ୍ଷତା, ତାଙ୍କର ସଚେତନତା ହେତୁ ମୁଁ ଏ ଆଜି ସମ୍ମାନଟା ପାଇଛି। ଏ ଆୱାର୍ଡ଼ଟା ପାଇଲା ପରେ ମୋ ଭିତରେ ଉତ୍ସାହ ଜାଗୃତ ହେଲା। ଆଉ ମୁଁ ମଧ୍ୟ ପାଇଲେ ହେବ ନାହିଁ, ମୋ ଟିମ୍ର ପ୍ରତ୍ୟେକ ଯେଉଁ ଲୋକ କାମ କରୁଛନ୍ତି, ସବୁ ସଦସ୍ୟ ଯେଉଁମାନେ ପ୍ରତି ବ୍ଲକ ପଞ୍ଚାୟତରେ ଯାଇକି ଲୋକଙ୍କ ପାଇଁ ହ୍ୟୁମାନ୍ ରାଇଟ୍ସ ବିଷୟରେ ସଚେତନ ଦେଉଛନ୍ତି, ସେମାନେ ବି ଯେମିତି ଆୱାର୍ଡ଼ ପାଆନ୍ତୁ, ଏ ଇଚ୍ଛା ଶକ୍ତି ମୋ ଭିତରେ ଜାଗୃତ ହେଲା। ତାପରେ ମୁଁ ଆଉ ଅଧିକା କାମ ଆଗାମୀ ଦିନରେ କରି ଏ ଆମର ଓଡ଼ିଶା ରାଜ୍ୟରେ ହ୍ୟୁମାନ୍ ରାଇଟ୍ସ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ନିଷ୍ପତ୍ତି।